Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠାରୁ ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ବାହାଘର, ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିବେ 250 ଅତିଥି। ମହାମାରୀ କରୋନା ପ୍ରସଙ୍ଗରେ ମଙ୍ଗଳବାର ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ କୁମାର ଜେନା ମଙ୍ଗଳବାର ଏହି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ନୂଆ ଗାଇଡଲାଇନ୍ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ନୂଆ ଘୋଷଣା ଅନୁଯାୟୀ ପୂର୍ବରୁ ଭୁବନେଶ୍ୱର, କଟକ ଓ ପୁରୀ ସହରରେ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ଦିଆଯାଇଛି। ଫଳରେ ଏବେ ରାଜ୍ୟରେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସେହିପରି ଦିନକୁ ଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା କମି ଚାଲିଥିବାରୁ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁକୁ ଏବେ କେବଳ ପୌରାଞ୍ଚଳରେ ସୀମିତ ରଖାଯାଇଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହିସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ ବୋଲି ଘୋଷଣା କରାଯାଇଛି। ଏହାଫଳରେ ସାରା ରାଜ୍ୟରେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ପୂର୍ବରୁ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହୋଇଯାଉଥିବାରୁ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା। ତେବେ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶରେ କଟକଣା ବଳବତ୍ତର ରହିଛି। ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ ମଧ୍ୟ ପୂର୍ବରୁ ରହିଥିବା କଟକଣା ଜାରି ରହିବ। ପ୍ରେକ୍ଷାଳୟ, ଅଡିଟୋରିୟମରେ ଗାଇଡଲାଇନ୍ ମାନି ମିଟିଂ ହୋଇପାରିବ। ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଏବେ ବାହାଘର କାର୍ଯ୍ୟ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଅନୁସାରେ ହେବ। ପୂର୍ବରୁ ବାହାଘରରେ ମାତ୍ର 50 ଜଣଙ୍କୁ ସାମିଲ ହେବାକୁ ଅନୁମତି ରହିଥିଲା। ପରିବାର, ପୁରୋହିତ, ବ୍ୟାଣ୍ଡ ପାର୍ଟି ସମସ୍ତଙ୍କୁ ମିଶାଇ ବାହାଘରରେ 250 ଜଣ ମଧ୍ୟରେ ରହିବେ ବୋଲି ଦର୍ଶାଯାଇଛି। ତେବେ ବିବାହ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇଛି। ସର୍ବାଧିକ 50 ଜଣଙ୍କୁ ନେଇ ଶୋଭାଯାତ୍ରା ହୋଇପାରିବ। ଏବେ 50 ଜଣଙ୍କ ମଧ୍ୟରେ ଲାଇଟ୍, ସାଉଣ୍ଡ, ବରଯାତ୍ରୀ ରହିବେ। ତେବେ ବିବାହ ଶୋଭାଯାତ୍ରା ପାଇଁ ପ୍ରାଧିକୃତ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ସମସ୍ତ ମ୍ୟୁଜିୟମ, ପାଠାଗାର କୋଭିଡ ନିୟମ ମାନି ଖୋଲିପାରିବ। ଏହା ସହିତ ସିନେମା ହଲରେ ଯେତିକି ସିଟ୍ ରହିଥିବ, ସେତିକି ଲୋକ ଯାଇପାରିବେ। ଅର୍ଥାତ 100% କ୍ଷମତାରେ ଚାଲିପାରିବ ସିନେମା ହଲ୍। ଏଣିକି ସିନେମା ହଲ୍ ଏବଂ ସପିଂ ମଲ୍କୁ ଯିବାକୁ ହେଲେ ଆପଣଙ୍କୁ ଆଉ ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ କିମ୍ବା RT-PCR negative report ମଧ୍ୟ ଆବଶ୍ୟକତା ନାହିଁ। ସେହିପରି ପୂର୍ବରୁ ମଲ୍ ଏବଂ ସିନେମା ହଲ୍ ଗୁଡ଼ିକ 50% କ୍ଷମତାରେ ଚାଲିବା ପାଇଁ ଅନୁମତି ରହିଥିଲା। କିନ୍ତୁ ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଗାଇଡଲାଇନରେ ଏହି କଟକଣାକୁ କୋହଳ କରାଯାଇଛି। ଏହା ସହିତ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ନାଇଟ୍ କର୍ଫ୍ୟୁ ସମୟରେ ଓଲା ଓ ଉବେର ମଧ୍ୟ ଚାଲିପାରିବ। ଏପରିକି ଟ୍ରେନ୍ ଓ ବସ୍ରେ କେଉଁଆଡ଼େ ଯାଉଥିଲେ ଟ୍ରେନ୍ ଟିକେଟ୍ ଦେଖାଇ ଯାଇପାରିବେ। ହୋମ୍ ଡେଲିଭରି ମଧ୍ୟ ହୋଇପାରିବ। ତେବେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ବିନା ଭକ୍ତରେ ପୂଜା ପାର୍ବଣ ଅନୁଷ୍ଠିତ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ପୂଜା ପେଣ୍ଡାଲର ତିନି ପଟ ଆବଦ୍ଧ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପେଣ୍ଡାଲର ସାମ୍ନା ପଟ ଏଭଳି ଭାବରେ ଆବଦ୍ଧ କରାଯିବ ଯେପରି ଲୋକମାନେ ଭଗବାନଙ୍କ ଦର୍ଶନ କରିପାରିବେ ନାହିଁ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ରହିବାକୁ ଅନୁମତି ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର ଶେଷରେ ନା ଅକ୍ଟୋବର ନା ନଭେମ୍ବର ମାସରେ କେବେ ଆସିବ କୋଭିଡର ତୃତୀୟ ଲହର? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞମାନଙ୍କର ଅନୁସାରେ ଭାରତ ବିଶେଷ କରି ଶିଶୁଙ୍କର ଲାଗି ସ୍ୱାସ୍ଥ୍ୟ ସୁବିଧା ବଢ଼ାଇବା ଓ କରୋନା ତୃତୀୟ ଲହର ସତର୍କତା ସ୍ୱରୂପ ଏବେ ଟିକାକରଣ ଲାଗି ପ୍ରୟାସ ଜାରି ରଖିଛି। ଗତ ଏପ୍ରିଲ ଓ ମେ ମାସରେ କରୋନା ଦ୍ୱିତୀୟ ଲହର ଦେଶରେ ସ୍ଥାୟୀ ଛାପ ଛାଡ଼ିଯାଇଛି, ଯେତେବେଳେ ସଂକ୍ରମିତମାନଙ୍କର ସଂଖ୍ୟା ଦିନକୁ ଦୁଇଗୁଣା ଓ ରାତିକୁ ଚାରିଗୁଣା ହାରରେ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାଜନକ ରହିଥିଲା। ତେବେ ଦେଶ ଏବେ ଚେତାବନୀ ସତର୍କତା ଲାଗି ପଦକ୍ଷେପ ନେଇଥିବା ବେଳେ ଆସନ୍ତୁ ଜାଣିନେବା କେବେ ଦେଶରେ ଆସିବ ତୃତୀୟ ଲହର। ତେବେ କିଛି ବିଶେଷଜ୍ଞ ଅକ୍ଟୋବର ମାସ ପ୍ରାରମ୍ଭକୁ କରୋନା ତୃତୀୟ ଲହର ନେଇ ସତର୍କ କରାଇଛନ୍ତି, ଯେଉଁମାନେ ନଭେମ୍ବର ମାସରେ ଏହା ପିକ୍କୁ ଛୁଇଁବ ବୋଲି ଆକଳନ କରୁଥିବା ବେଳେ ଭୂତାଣୁର ପ୍ରକୋପ ପାଗ ଉପରେ ନିର୍ଭର କରିବ ବୋଲି କହିଛନ୍ତି। କରୋନା ଦ୍ୱିତୀୟ ଲହରକୁ ଏହାର ଡେଲ୍ଟା ଭେରିଏଣ୍ଟ ଉଗ୍ର କରିଦେଇଥିଲା। କରୋନା ଭାଇରସର ଏପର୍ଯ୍ୟନ୍ତ ହୋଇଥିବା ମ୍ୟୁଟେସନରେ ଡେଲ୍ଟା ରହିଥିଲା ସବୁଠାରୁ ଅଧିକ ଘାତକ। ଏହା ଅଧିକ ସଂକ୍ରମଣ କ୍ଷମତା ସବୁଠାରୁ ଅଧିକ ରହିଥିଲା। ଫଳରେ ସାରା ଦେଶରେ ସଂକ୍ରମିତମାନଙ୍କର ସଂଖ୍ୟା ବୃଦ୍ଧି ପାଇଥିଲା। ତେବେ ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ସଂସ୍ଥାନଙ୍କର ଆକଳନ ଅନୁସାରେ ହୁଏତ ଦେଶରେ ସେପ୍ଟେମ୍ବର ଓ ଅକ୍ଟୋବର ମଧ୍ୟରେ କେବେ ବି ତୃତୀୟ ଲହର ଆସିପାରେ ବୋଲି ସତର୍କ କରାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଟିକାକରଣରେ ନୂଆ ରେକର୍ଡ କଲା ଭାରତ। ତୃତୀୟ ଲହରକୁ ନେଇ ଆଶଙ୍କା ଯେତିକି ବଢ଼ିବାରେ ଲାଗିଛି, ଭାରତରେ ସେତିକି ଦ୍ରୁତ ଗତିରେ ଟିକାକରଣ ମଧ୍ୟ କରାଯାଉଛି। ପୁଣି ଥରେ ଭାରତ କରୋନା ବିରୋଧୀ ଟିକାକରଣରେ ରେକର୍ଡ ସୃଷ୍ଟି କରିଛି। ଦିନକରେ 1.9 କୋଟିରୁ ଅଧିକ ଡୋଜ୍ର ଟିକାକରଣ କରି ଭାରତ ନୂଆ ଇତିହାସ ଲେଖିଛି। ଜାନୁଆରୀ 16 ତାରିଖରୁ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲେ ହେଁ ଗୋଟିଏ ଦିନରେ କେବେ ହେଲେ ଏତେ ସଂଖ୍ୟକ ଟିକାର ଡୋଜ୍ ଲୋକଙ୍କୁ ଦିଆଯାଇନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମୀକ୍ଷା, ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କର ପାଇଁ ଜରୁରୀକାଳୀନ ଫସଲ ଯୋଜନା ବା କଣ୍ଟିନଜେନ୍ସି କ୍ରପ୍ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇ ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପୃକ୍ତ ଜିଲ୍ଲାପାଳମାନେ କ୍ଷେତ୍ର ସ୍ତରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଘୋଷଣା, ମଥୁରାରେ ବନ୍ଦ ହେବ ମଦ ଓ ମାଂସ ବିକ୍ରି। ମଥୁରାରେ ମାଂସ ଓ ମଦ ବିକ୍ରି ବନ୍ଦ ହେବ, ଏନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଏଭଳି ଏକ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ଏହି ଘୋଷଣା ପରେ ପ୍ରଭାବିତ ହେବାକୁ ରହିଥିବା ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ଥଇଥାନ କରାଯିବ। ତେଣୁ ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଦିତ୍ୟନାଥ। ତେବେ ଏହା ପୂର୍ବରୁ ଯୋଗୀ ଆଦିତ୍ୟନାଥ ଧାର୍ମିକ ମହତ୍ତ୍ୱ ରଖୁଥିବା ସହରରେ ମାଂସ ଓ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି କହିଥିଲେ। ଆଉ ଏହି କ୍ରମରେ ମଥୁରାରେ ପୂର୍ବ ଗରିମାକୁ ଫେରାଇ ଆଣିବାକୁ ଏଭଳି ଘୋଷଣା କରିଛନ୍ତି ଯୋଗୀ ସରକାର। ମାଂସ ଓ ମଦ ବିକୁଥିବା ଲୋକ ଦୁଗ୍ଧ ବିକ୍ରି କରିବା ଆବଶ୍ୟକ, କାରଣ ମଥୁରାରେ ବହୁ ପରିମାଣରେ ଦୁଗ୍ଧ ଉତ୍ପାଦନ ହେଉଛି। ତେଣୁ ଏହି ବ୍ୟବସାୟକୁ ଆପଣାଇ ପାରିବେ ଲୋକେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ, 8ଟି କାର୍ଯ୍ୟ ଦିବସ, ଆସିବ 12ଟି ବିଲ୍। ଆଜିଠାରୁ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭା ପୂର୍ବରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ରହିଛନ୍ତି। ସେହିପରି ବିରୋଧୀଙ୍କର ସବୁ ପ୍ରଶ୍ନର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି ଶାସକ ଦଳ କହିଛି। ଏହା ସହିତ ରାଜ୍ୟରେ ଆସନ୍ନ ମରୁଡ଼ି ପରିସ୍ଥିତି, ମଣ୍ଡି ସମସ୍ୟା, ୟୁରିଆ ସାର ସମସ୍ୟା, ଜଳସେଚନ ସମସ୍ୟା, ମାହାଙ୍ଗା ମର୍ଡର ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି, ସୀମା ବିବାଦ, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା, ଓବିସି ଓ ଏସ୍ଇବିସି ସଂରକ୍ଷଣ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ମହିଳା ସୁରକ୍ଷା, ବେରୋଜଗାର, ଖଣି ଦୁର୍ନୀତି, ବିଦ୍ୟୁତ ଶୁଳ୍କ ବୋଝ ଆଦିକୁ ପ୍ରସଙ୍ଗ କରିବେ କଂଗ୍ରେସ ଓ ବିଜେପି। ସେହିପରି ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ, ମୁକାବିଲା କରିବାକୁ ପ୍ରସ୍ତୁତ ରହିଛୁ ଏବଂ ଆମ ପାଖରେ ମଧ୍ୟ କେନ୍ଦ୍ର ଅବହେଳା ନେଇ ଅନେକ ପ୍ରସଙ୍ଗ ରହିଛି ବୋଲି ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାରଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପ୍ରଥମ ତ୍ରୈମାସିକରେ ଜିଡିପି 20.1% ବୃଦ୍ଧି। 2020-21ରେ ରହିଥିଲା -23.9%। ଭାରତୀୟ ଅର୍ଥ ବ୍ୟବସ୍ଥା ପୁଣି ଥରେ ଟ୍ରାକ୍କୁ ଫେରିଛି। 2021-22ର ପ୍ରଥମ ତ୍ରୈମାସିକରେ ଜିଡିପି ଅପେକ୍ଷାକୃତ ବୃଦ୍ଧି ପାଇଛି। କରୋନା ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ପ୍ରଥମ ଥର ପାଇଁ ଜିଡିପିକୁ ନେଇ ଭଲ ଖବର ମିଳିଛି। ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଗ୍ରାଫ ଜାରି କରିଛନ୍ତି ସରକାର। ତେବେ ଚଳିତ ଥର ଜିଡିପି ଅଭିବୃଦ୍ଧି 20.1% ରହିଛି। କିନ୍ତୁ ବର୍ଷ କଥା କହିବାକୁ ଗଲେ ଗତ ବର୍ଷ ପ୍ରଥମ ତ୍ରୈମାସିକରେ ଜିଡିପି -23.9% ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାରିବାରିକ ବିବାଦ, ବର୍ଷାଙ୍କୁ ପୁଣି ଝଟକା। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କର ଆବେଦନ ଖାରଜ କଲେ କଟକ ଫ୍ୟାମିଲି କୋର୍ଟ। ବିନା ଶୁଣାଣିରେ ଛାଡ଼ପତ୍ର ମାମଲାକୁ ଖାରଜ ଆବେଦନ କରିଥିଲେ ବର୍ଷା। ତେବେ କୋର୍ଟ କହିଛନ୍ତି ଯେ ବିନା ଶୁଣାଣିରେ ଆବେଦନ ଖାରଜ ହୋଇପାରିବ ନାହିଁ। ଛାଡ଼ପତ୍ର ମାମଲା ନେଇ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ଅନୁଭବ। ତେବେ ଏହାକୁ ବିନା ଶୁଣାଣିରେ ଖାରଜ କରିବା ପାଇଁ ଆବେଦନ କରିଥିଲେ ବର୍ଷା। ତେବେ କୋର୍ଟ କହିଛନ୍ତି ଯେ ଅନୁଭବଙ୍କ ପକ୍ଷରୁ ଆବେଦନ ଅନେକ କିଛି ଫ୍ୟାକ୍ଟ ରହିଛି, ଯାହା ଶୁଣାଣି ହେବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଖାରଜ କରିହେବ ନାହିଁ। ଏହାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 14 ତାରିଖରେ ରହିଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ଏହାର ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ମାତ୍ର ଅନୁଭବଙ୍କର ଏହି ଆବେଦନ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲା ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପତ୍ନୀ ବର୍ଷାଙ୍କର ସହିତ ହୋଇଥିବା ପାରିବାରିକ ବିବାଦକୁ ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି 125 ଟଙ୍କିଆ ଏକ ସ୍ୱତନ୍ତ୍ର ମୁଦ୍ରାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଶ୍ରୀଲା ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 125 ଟଙ୍କା ମୂଲ୍ୟର ଏକ ସ୍ୱତନ୍ତ୍ର ସ୍ମରଣୀୟ ମୁଦ୍ରା ପ୍ରକାଶ କରିବେ। ସେ ଏହି ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କୃଷ୍ଣ ରେଡ୍ଡି ମଧ୍ୟ ଉପସ୍ଥିତ ରହିବେ। ତେବେ ପ୍ରଭୁପାଦଜୀ ହେଉଛନ୍ତି ଇସ୍କନ ପ୍ରତିଷ୍ଠାତା, ଯାହା ହରେ କୃଷ୍ଣ ଆନ୍ଦୋଳନ ଭାବରେ ଜଣାଶୁଣା। ଇସ୍କନ ଭାଗବତ ଗୀତା ଏବଂ ଅନ୍ୟାନ୍ୟ ବୈଦିକ ସାହିତ୍ୟକୁ 89 ଭାଷାରେ ଅନୁବାଦ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 6 ତାରିଖ ଠାରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ସେପ୍ଟେମ୍ବର 6 ତାରିଖଠାରୁ ଖୋଲିବ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି ହୋଇଛି। ବୈଷୟିକ ବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ଧନ୍ଦାମୂଳକ college, polytechnic, diploma college, ITI କଲେଜର ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଯିବ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ହ୍ରାସ ପାଇବା ପରେ ବୈଷୟିକ ବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ଧନ୍ଦାମୂଳକ college, polytechnic, diploma college, ITI କଲେଜର ଛାତ୍ରଛାତ୍ରୀମାନେ ଅଫଲାଇନ୍ କ୍ଲାସ୍ କରିପାରିବେ। କିନ୍ତୁ କଲେଜ କ୍ଲାସରୁମ୍, ପରୀକ୍ଷାଗାର, ଛାତ୍ରାବାସ ଆଦିରେ କୋଭିଡ-19 ଗାଇଡଲାଇନ୍ ପାଳନ କରିବାକୁ ହେବ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।